ବ୍ରେକ୍ ପରେ ସ୍ୱାଗତ। ଗିରଫ ହେଲେ କୋଟିପତି ପିଏସ୍ ବିରଞ୍ଚି ସାହୁ। ଆୟବର୍ହିଭୁତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କୁ ଜୋରଦାର ଜେରା କରିଛି ଭିଜିଲାନ୍ସ ବିଭାଗ। ପିଏସ୍ଙ୍କ ଘରୁ ଏବଂ ସମ୍ପର୍କୀୟଙ୍କ ଘରୁ ଜବତ ହୋଇଥିବା ପୁଳା ପୁଳା ଟଙ୍କା, ସୁନା ଗହଣା, ଜମି, ବ୍ୟାଙ୍କ ଆକାଉଣ୍ଟ ଏବଂ ଜମା ରାଶିର ହିସାବ ମଧ୍ୟ ଚାଲିଛି। ଗତକାଲିଠାରୁ ଏହି ହିସାବ ଚାଲିଥିବା ବେଳେ ଆଜି ଯାଏ ଏ ହିସାବ ସରିନାହିଁ। ଆଜି ତାଙ୍କୁ କୋର୍ଟରେ ମଧ୍ୟ ହାଜର କରିବ ଭିଜିଲାନ୍ସ। ସେପଟେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କର ପିଏସ୍ ଅର୍ଥାତ୍ ଜଣେ ତୃତୀୟ ଶ୍ରେଣୀର କର୍ମଚାରୀଙ୍କ ଠାରୁ ଏତେ ଟଙ୍କା ମିଳିବା ସମସ୍ତଙ୍କୁ ସନ୍ଦେହରେ ପକାଇଛି। ଅଭିଯୁକ୍ତ ପିଏସ୍ଙ୍କ ଘରୁ ଭିଜିଲାନ୍ସ ବିଭାଗ ଜବତ କରିଛି ଆଡମିଟ୍ କାର୍ଡ, ଅନ୍ୟାନ୍ୟ କାଗଜପତ୍ର ବି ଜବତ କରିଛି। ଓଏସ୍ଏସ୍ସି ଏକ୍ଜାମର ଆଡମିଟ୍ କାର୍ଡ ଜବତ ହୋଇଛି, ବ୍ୟକ୍ତିଗତ ସଚିବଙ୍କ ଘରୁ ଜବତ ହୋଇଛି। ନିଯୁକ୍ତି ଜାଲିଆତି ଆଡ଼କୁ ଗୋଟେ ପ୍ରକାର ଇଙ୍ଗିତ କରୁଛି। ତେଣୁକରି ବଡ଼ ପ୍ରଶ୍ନ ଉଠୁଛି ଏଠି ଯେ ଚାକିରିର ପ୍ରତିଶ୍ରୁତି ଦେଇ ପିଏସ୍ ସମ୍ପତ୍ତି ଏକୁଟିଆ ଟଙ୍କା ଆଦାୟ କରିଛନ୍ତି ନା ଏ ଭିତରେ କିଏ ବଡ଼ ବିଭାଗୀୟ ଅଧିକାରୀ ମଧ୍ୟ ତାଙ୍କ ସହିତ ସାମ୍ନାରେ ଅଛନ୍ତି, ୟାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଏନେଇକି ତଦନ୍ତ ପ୍ରକ୍ରିୟା କେମିତି ରହିବ ଭିଜିଲାନ୍ସର? କୁବେର ଭଳି ତାଙ୍କ ସମ୍ପତ୍ତିର ଅନ୍ୟ କିଛି ବେଆଇନ ସୋର୍ସ ରହିଛି କି, ୟାକୁ ନେଇକି ମଧ୍ୟ ଭିଜିଲାନ୍ସ ବିଭାଗ ତଦନ୍ତ କରିବ। ଏମିତି ଅନେକ ଗୁଡ଼ିଏ ଦିଗ ରହିଛି, ଏସବୁ ଦିଗକୁ ଆଧାର କରି ତଦନ୍ତ ପ୍ରକ୍ରିୟା ଜାରି ରହିବ। ତେବେ କେତେ ଜଣ ପରୀକ୍ଷାର୍ଥୀଙ୍କ ସହିତ ସମ୍ପତ୍ତି ଯୋଗାଯୋଗରେ ଥିଲେ, ସେମାନଙ୍କୁ କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା, ଟଙ୍କା ଆଣିବା ପାଇଁ କେମିତି ତାଙ୍କୁ କୁହାଯାଇଥିଲା, ଆଡମିଟ୍ କାର୍ଡ କିଭଳି ଭାବରେ ମିଳିଛି, ଯେଉଁ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ମିଳିଛି ତାଙ୍କୁ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଜେରା କରିବ ଭିଜିଲାନ୍ସ। ଓଏସ୍ଏସ୍ସି ଏକ୍ଜାମର ଆଡମିଟ୍ କାର୍ଡ ବ୍ୟକ୍ତିଗତ ସଚିବଙ୍କ ଘରୁ ଜବତ ହେବା ନିଯୁକ୍ତିର ଜାଲିଆତିକୁ ପୁରାପୁରି ସ୍ପଷ୍ଟ କରୁଛି। ତାଙ୍କ ବାସଭବନରୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି, 4 କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ଏ ସମ୍ପତ୍ତିଗୁଡ଼ିକ ଲାଗିଛି ଏବଂ ଏକାଧିକ ପ୍ଲଟ୍, ଫ୍ଲାଟ୍ ଏବଂ ଗାଡ଼ି, ତମାମ ସୁନା ଗହଣା ଏସବୁ ମଧ୍ୟ ଜବତ ହୋଇଛି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସୂର୍ଯ୍ୟମୟୀ ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ, ଆପଣଙ୍କୁ ସ୍ୱାଗତ କରୁଛି। ଭକ୍ତି ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ହାଇକୋର୍ଟର ଆଇନଜୀବୀ, ଆପଣଙ୍କୁ ସ୍ୱାଗତ। ରାଜେଶ ଆମ ସହିତ ସରୋଜ ବେହେରା ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ପ୍ରତିନିଧି। ତ ମୁଁ ଆଲୋଚନାକୁ ଆଗକୁ ବଢ଼ାଇବି, ନିଶ୍ଚିତ ଭାବରେ ଅତିଥିଙ୍କ ପାଖକୁ ଯିବି। ପ୍ରଥମେ ଗ୍ରାଉଣ୍ଡ ଜିରୋକୁ ଟିକେ ଯିବା, ସରୋଜଙ୍କ ପାଖକୁ ଅପଡେଟ୍ ନେବା। ସରୋଜ, ଜଣେ ତୃତୀୟ ଶ୍ରେଣୀର କର୍ମଚାରୀଙ୍କ ପାଖରେ ବିପୁଳ ଟଙ୍କା, ପୁଳା ପୁଳା ଟଙ୍କା, ୟାକୁ ନେଇକି ସମସ୍ତେ ହତବାକ ହୋଇପଡ଼ିଛନ୍ତି। ଗତକାଲିଠାରୁ ଟଙ୍କା ଗଣା ସରିନି, ଆହୁରି ଏକାଧିକ ପ୍ରପର୍ଟି ମଧ୍ୟ ରହିଛି ଯାଞ୍ଚ ହେବା ପାଇଁ, ସେଗୁଡ଼ିକ ମଧ୍ୟ ଭିଜିଲାନ୍ସ ଯାଞ୍ଚ କରୁଛି। କେତେ ରହିଛି? 4 କୋଟି ଟଙ୍କା ବର୍ତ୍ତମାନ ସୂଚନା ଯାହା ମିଳୁଛି। କିନ୍ତୁ ସରୋଜ, ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ଗିରଫ ପରେ ଆପଣ ଦେଖନ୍ତୁ କ୍ରାଇମବ୍ରାଞ୍ଚ କୋଉ କୋଉ ଦିଗ ରହିବ, କୋଉ କୋଉ ଆଙ୍ଗେଲକୁ ନେଇକି ଜେରା କରାଯିବ ଯେତେବେଳେ ରିମାଣ୍ଡରେ ଆସିବେ ସେ?
ଦେଖନ୍ତୁ, ଭିଜିଲାନ୍ସ ବର୍ତ୍ତମାନ ଏବେ ବିରଞ୍ଚି ନାରାୟଣ ସାହୁଙ୍କୁ ଗିରଫ କରିସାରିଛି। ଗତକାଲି ଯେଭଳି ଭାବରେ ତାଙ୍କ ଘରେ ଚଢ଼ଉ କରାଯାଇଥିଲା ଆଉ ତାଙ୍କ ଘରୁ ପାଖାପାଖି 25 ଲକ୍ଷ ଟଙ୍କା ନଗଦ ମିଳିଛି ଆଉ ତା ସହିତ ଅନେକ ଆଡମିଟ୍ କାର୍ଡ ମିଳିଥିଲା, ଯାହାକୁ ନେଇକରି ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ତଦନ୍ତ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏ ଭିତରେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି ଯେ ଏତେ ଟଙ୍କାର ମାଲିକ, ଏତେ ଟଙ୍କା ସେ ଆଣିଲେ କୋଉଠୁ? ନଗଦ ଟଙ୍କା ରହିଛି ଆଉ ସେ ଭିତରେ ତାଙ୍କର ଯୋଉ ଘରୁ ଆଡମିଟ୍ କାର୍ଡ ସବୁ ମିଳିଛି, ସେ ଆଡମିଟ୍ କାର୍ଡ ଯେଉଁମାନେ ଦେଇଛନ୍ତି କିମ୍ବା ସେମାନେ କିଏ, ସେ ବ୍ୟକ୍ତିମାନଙ୍କର ଆଡମିଟ୍ କାର୍ଡ ଆସିବା ପଛର କାରଣ କ'ଣ, କୋଉ ଭଳି ସ୍ଥିତିରେ ସବୁ ଆଡମିଟ୍ କାର୍ଡ ତାଙ୍କ ଘରେ ମିଳିଲା, ସେସବୁକୁ ନେଇକରି ବର୍ତ୍ତମାନ ଭିଜିଲାନ୍ସ ଇନକ୍ୱାରି ଆରମ୍ଭ କରିଦେଇଛି। କିନ୍ତୁ ଏ ଭିତରେ ଯଦି ଦେଖିବା ଆମେ, ଯୋଉ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯାଉଛି, ବର୍ତ୍ତମାନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି ଆଉ କିଭଳି ଭାବେ ଏ ଘଟଣା ପଛର ରହସ୍ୟ କ'ଣ ଅଛି, ଯୋଉ ଷ୍ଟୁଡେଣ୍ଟମାନଙ୍କର ଆଡମିଟ୍ କାର୍ଡ ମିଳିଛି ସେ ସବୁକୁ ନେଇକରି ବର୍ତ୍ତମାନ ଏବେ ଖୋଳତାଡ଼ ଆରମ୍ଭ କରାଯାଇଛି। ଆଉ ଏ ଭିତରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ବହୁତ ବଡ଼ ଜିନିଷ, ବହୁତ ଖୁଲାସା ହେବାର ସମ୍ଭାବନା ମଧ୍ୟ ରହିଛି। ଆଉ ଏଥିରେ ବର୍ତ୍ତମାନ ଯୋଉ ବିଭାଗର ଯୋଉ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଚାହୁଁଛନ୍ତି ଯେ ଘଟଣା ପଛରେ ରହସ୍ୟ କ'ଣ ଅଛି, ସେ ସବୁ ଜିନିଷ ପଦାକୁ ଆସୁ। ଏସବୁକୁ ନେଇକରି ବର୍ତ୍ତମାନ ଏବେ ବିଭାଗୀୟ ଇନକ୍ୱାରି ମଧ୍ୟ, ବିଭାଗୀୟ ଯୋଉ ତଦନ୍ତ ରହିଛି ସେଟା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯିବ ବୋଲି ଯାହା ଓଏସ୍ଏସ୍ସିର ଚେୟାରମ୍ୟାନ୍ ଅଛନ୍ତି ସେ ମଧ୍ୟ ସ୍ପଷ୍ଟ କରିଛନ୍ତି। ଆଉ କିଛି ସମୟ ପରେ ଆମେ ଯୋଉ ରହିଛନ୍ତି ଓଏସ୍ଏସ୍ସି ଚେୟାରମ୍ୟାନ୍ ଅଛନ୍ତି ନିର୍ମଳ ଚନ୍ଦ୍ର ମିଶ୍ର, ତାଙ୍କ ସହିତ ଆମେ ଆଲୋଚନା କରିବା। କିନ୍ତୁ ଏ ଭିତରେ ଗୋଟେ ଜିନିଷ ମୁଁ ସ୍ପଷ୍ଟ କରିଦେଉଛି, ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ, ଆବଶ୍ୟକ ପଡ଼ିଲେ ତାକୁ ରିମାଣ୍ଡରେ ଆଣିବାର ମଧ୍ୟ ଯୋଜନା ରଖାଯାଇଛି। ଆଉ ଆମ ସହିତ ଅଛନ୍ତି ବର୍ତ୍ତମାନ ଯୋଉ ଓଏସ୍ଏସ୍ସିର ଯୋଉ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ପ୍ରଥମେ କହିବାକୁ ଚାହିଁବି ଯେ ଏ ଯୋଉ ଘଟଣା ଘଟିଥିଲା, ଏ ଘଟଣାଟା ଫାଷ୍ଟ ଯେତେବେଳେ ଆପଣଙ୍କ ପାଖକୁ ଆସିଲା, ଆପଣଙ୍କ ପ୍ରଥମ ପ୍ରତିକ୍ରିୟାଟା କ'ଣ ଥିଲା ସେ ସମୟରେ?
ନା, ଏଇଟା ନା, ଏଇଟା ନାହିଁ, ଏଇଟା ନାହିଁ।
ସାର୍, କ'ଣ ଆପଣଙ୍କ ପ୍ରଥମ ପ୍ରତିକ୍ରିୟା କ'ଣ ସାର୍ ରହିଥିଲା ସେତେବେଳେ ଆପଣ ଯେତେବେଳେ ଏ ଘଟଣା ଶୁଣିଲେ, ଯେତେବେଳେ ଯେ ଆପଣଙ୍କର ଗୋଟେ କର୍ମଚାରୀ ଭିଜିଲାନ୍ସ ଟ୍ରାପ୍ ହେଇଛି ଆଉ 25 ଲକ୍ଷ ଟଙ୍କା ତାଙ୍କ ଘରୁ ବାହାରିଛି, କ'ଣ ଆପଣଙ୍କ ପ୍ରତିକ୍ରିୟା କ'ଣ ହେଇଥିଲା?
କୋଉଟା କହିଲେ? ନାଇଁ, ପ୍ରତିକ୍ରିୟା ହେଲା ଏଇଆ, ଯଦି ବାହାରିଛି, ଶୁଣନ୍ତୁ, ଆମେ ବିଭିନ୍ନ ପୋଷ୍ଟ ଦେଇକିରି ଆସିଛୁ। ଅନେକ ସମୟରେ ଅନେକ ଲୋକ ଏମିତି ଟ୍ରାପ୍ ହେଇଛନ୍ତି ବା ତାଙ୍କ ପାଖରୁ ପ୍ରପର୍ଟି ବାହାରିଛି। ସୋ ସେଥିରେ ଆମେ ଯେତେବେଳେ ଜାଣିଲୁ ଏଭଳି ହେଇଛି, ତାଙ୍କର ଯଦି ଡିସପ୍ରପୋର୍ସନେଟ୍ ଆସେଟ୍ସ ଥାଏ ତାହେଲେ ସିଏ ଇନଭେଷ୍ଟିଗେସନରେ ରହିବେ, ଇନଭେଷ୍ଟିଗେସନ ଅନୁଯାୟୀ ଯାହା ଆକ୍ସନ୍ ହେବା କଥା ହେବ। ତେଣୁ ଏଥିରେ ଭାବିବାର କିଛି ନାହିଁ ଯେ ଆଶ୍ଚର୍ଯ୍ୟ ଇଏ ଯେ ଯେତେବେଳେ ଗଣାଇ ଟଙ୍କା କଥା ଆସୁଛି, ନ୍ୟାଚୁରାଲି ଆମକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ଟଙ୍କା ସେ କେଉଁଠୁ ଆଣିଲେ, ତାଙ୍କର କ'ଣ। ଏବଂ ସେଇଟାକୁ ଆମେ ଅପେକ୍ଷା ବି ମଧ୍ୟ କରୁଛୁ, ଇନଭେଷ୍ଟିଗେସନ ଆମ ପାଖକୁ ଆସୁ, ଜିନିଷଟା ଆସୁ, ଆମେ ଜାଣୁ ପ୍ରକୃତରେ ଘଟଣାଟା କ'ଣ ହେଇଛି। କାରଣ ଆପଣମାନେ ଯେଉଁ କହୁଛନ୍ତି ତାଙ୍କ ପାଖରେ ମିଳିଲା ଆଡ଼ମିସନ୍ ଲେଟର୍, ତାମାନେ ଯଦି ଆଡ଼ମିସନ୍ ଲେଟର୍ ମିଳିଥାଏ ତାହେଲେ ହୁଏତ ସେ ସମ୍ପର୍କ ଗୋଟେ ରଖିଥାଏ।
ସାର୍, ସେଇ ଜିନିଷ ଯୋଉଟା ଆପଣ କହୁଛନ୍ତି ଯେଉଁ ଆଡମିଟ୍ କାର୍ଡ ମିଳିଛି, ସେ ଆଡମିଟ୍ କାର୍ଡର ଇନକ୍ୱାରିଟା ଆପଣ ସବୁ କେମିତି କରିବେ? କାହିଁକି ନା ଆଡମିଟ୍ କାର୍ଡ ମିଳିବାଟା ଛୋଟ କଥା ନୁହଁ। ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନଙ୍କ ପାଖରେ ହିଁ ଆଡମିଟ୍ କାର୍ଡ ଥାଏ, କିନ୍ତୁ ତାର ଜେରକ୍ସ କପି ବିରଞ୍ଚି ବାବୁଙ୍କ ପାଖରେ ଥିଲା। ତ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ପଇସା ଦିଆ ନିଆ କାରବାର ହେଇଥିବ ବୋଲି ଆମେ ଆଶଙ୍କା କରିପାରିବା।
ସେଇଟା ଗୋଟେ ଜିନିଷ ହେଉଛି କ୍ରିମିନାଲ ଇନଭେଷ୍ଟିଗେସନ ହେବ, ସେଇଟା କ୍ରିମିନାଲ। ଆମେ ତାଙ୍କୁ ଡାକିକିରି ପଚାରିବା ଲୋକଙ୍କୁ ଏବଂ ତାକୁ ଏଷ୍ଟାବ୍ଲିଶ କରିବା, ଅନଲେସ୍ ଆମକୁ କମ୍ପ୍ଲେନ୍ ନଦେଲେ ଏଇଟା ଆମ ପାଇଁ ପ୍ରାୟ ଠିକ୍ ହେବ କି ନାହିଁ ଆମେ ସେଟାକୁ ତର୍ଜମା ବି କରିପାରୁ। କିନ୍ତୁ କେଉଁ ଆଡ଼ମିସନ୍ ଲେଟର୍ ମିଳିଛି, ଯଦି ଆମକୁ ଭିଜିଲାନ୍ସ ଦେଇଦିଅନ୍ତି ଯେ ୟାକୁ ମଧ୍ୟ ତର୍ଜମା କରାଯାଉ, ଆମେ ମଧ୍ୟ ତାକୁ ତର୍ଜମା କରିବୁ।
ଆପଣଙ୍କ ବିଭାଗୀୟ ତଦନ୍ତ ବର୍ତ୍ତମାନ କୋଉ ଦିଗକୁ ଯିବ ତାଙ୍କର?
ନିଶ୍ଚିତ ଭାବରେ ଡିସିପ୍ଲିନାରୀ ପ୍ରୋସିଡ଼ିଂ ହେବ, ତାଙ୍କ ଉପରେ ଡିସିପ୍ଲିନାରୀ ପ୍ରୋସିଡ଼ିଂ ହେବ, ଯେଉଁ ବିଭାଗୀୟ ତଦନ୍ତ ହେବ, ବିଭାଗୀୟ ତଦନ୍ତ ହେଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ଆଡମିଟ୍ କାର୍ଡ ଯୋଉ ମିଳିଥିଲା, ଯୋଉ ଷ୍ଟୁଡେଣ୍ଟମାନଙ୍କୁ ମିଳିଥିଲା, ତାଙ୍କର କ'ଣ ମାନେ ରହସ୍ୟ ରହୁଛି ବୋଲି ଭାବୁଛନ୍ତି?
ଶୁଣନ୍ତୁ, ତାଙ୍କ ପାଖରେ ଯଦି ଆଡ଼ମିସନ୍ ଲେଟର୍ ମିଳିଛି, କାହିଁକି ମିଳିଛି ସିଏ କହିପାରିବେ, କିନ୍ତୁ ଆଡ଼ମିସନ୍ ଲେଟର୍ ଏବଂ ରେଜଲ୍ଟ ସହିତ କୌଣସି ସମ୍ପର୍କ ନାହିଁ। ଏଇଟା ମୁଁ ଭାରି କ୍ଲିୟରଲି କହିଦେବାକୁ ଚାହୁଁଛି, ଆଡ଼ମିସନ୍ ଲେଟର୍ ଆଉ ରେଜଲ୍ଟର କୌଣସି ସମ୍ପର୍କ ନାହିଁ। କାରଣ ରେଜଲ୍ଟ ତାର ମେରିଟ୍ରେ ଯିଏ ପାଇବା କଥା ପାଇଲା। ଯଦି ଆଡ଼ମିସନ୍ ଲେଟର୍ କିଏ ଦେଇଥିବ, ମୋତେ ସାହାଯ୍ୟ କରିଦିଅ କି ମୋତେ ଇଏ କରିଦିଅ, ସେଇ ନିଜେ କହିପାରିବ ଯେ ସେ କାହିଁକି ଦେଇଥିଲା ଏବଂ ସେ କ'ଣ ମାନେ ତାଙ୍କୁ କ'ଣ ସିଏ ଆସୁରାନ୍ସ ପାଇଥିଲା, ଏଇଟା ସିଏ କହିପାରିବ।
ସାର୍, ଯଦି ଗୋଟେ 20 ବର୍ଷରୁ ଉର୍ଦ୍ଧ୍ୱ ହବ ଜଣେ କ୍ଲରିକାଲ ଲେବୁଲର ଅଫିସର ଗୋଟେ ହିଁ ବିଭାଗରେ ଚାକିରି କରୁଛନ୍ତି, ତାଙ୍କର କୌଣସି ବଦଳି ହେଉନାହିଁ ଏବଂ 2 ବର୍ଷ ଧରି ଟ୍ରାପ୍ କରିକି ଯାହାକୁ ଭିଜିଲାନ୍ସ ଧରୁଛି, ଗୋଟେ ଆଶ୍ଚର୍ଯ୍ୟ କରୁନି ଯେ ଏତେ ବର୍ଷ ହେଲା ସେ ଏତେ ଟଙ୍କା କେମିତି ଇନକମ୍ କରୁଥିଲେ?
ନିଶ୍ଚିତ ଦେଖନ୍ତୁ, ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ଏବେ ଇନକ୍ୱାରି କରାଯାଇଥିଲା, ସେସବୁ
ଏବଂ ବିଶେଷ କରି ଆପଣଙ୍କ ବିଭାଗରେ ଯେତେବେଳେ ଏଭଳି ଘଟଣା ଘଟୁଛି ଏବଂ ବିଭାଗ ଉପରେ ଗୋଟେ ବର୍ତ୍ତମାନ ସନ୍ଦେହ ଉଠୁଛି, ବହୁତ ଛୁଆ ଯେଉଁମାନେ OSSC ଦଉଛନ୍ତି ତାଙ୍କର ଗୋଟେ ପ୍ରଶ୍ନ ଉଠୁଛି ଯେ ବାସ୍ତବରେ
ଯେଉଁମାନଙ୍କର ରହୁଛି ତାଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହେବାଟା ସ୍ୱାଭାବିକ ରହିଛି। ଆଉ ସେସବୁକୁ ନେଇକରି ମଧ୍ୟ ଗୋଟେ ପ୍ରକାର କହୁଛନ୍ତି ଯେ ନିଶ୍ଚିତ ଭାବରେ ଏ ଯୋଗକୁ ନେଇକରି କ'ଣ
ଆଜ୍ଞା
ଶୁଣନ୍ତୁ, ମୁଁ ଏଇଟା କ୍ଲିଅର କହିଦେଇଛି ଗୋଟେ ଜିନିଷ ଯେ ସିଏ ରହିଥିଲେ, ହଁ, ମୂଳରୁ ରହିଛନ୍ତି ଆମ କମିଶନରେ ଏବଂ କମିଶନର ପୋଷ୍ଟ ଟ୍ରାନ୍ସଫରେବୁଲ୍ ନୁହଁ, ଇଏ ହେଲା ପ୍ରଥମ ଜିନିଷ।
ତାଙ୍କ ପ୍ରତିକ୍ରିୟା ଅଛି ଦେଖିବା।
ଦ୍ୱିତୀୟ ଜିନିଷ ହେଉଛି ଯେଉଁଟା କହିଲେ ଯେ ଲୋକମାନଙ୍କ ମନ ଭିତରେ ସନ୍ଦେହ ହେଉଥିବ, ପିଲାମାନଙ୍କ ମନ ଭିତରେ ସନ୍ଦେହ ହେଉଥିବ, ସେଟାକୁ ମୁଁ ଦୂର କରିଦେବା ପାଇଁ ଚାହୁଁଛି ଯେ OSSC ଅତି ଟ୍ରାନ୍ସପରେଣ୍ଟ ୱେରେ ପରୀକ୍ଷା କରୁଛି ଏବଂ OSSCର କୌଣସି କର୍ମଚାରୀ ଯଦି କୌଣସି ଲୋକଙ୍କୁ ବା OSSCରେ ବାହାର ମଧ୍ୟ ଯଦି କୌଣସି ଲୋକ କୌଣସି ଲୋକକୁ ଅସାଧୁ ଉପାୟରେ କାମ କରିଦେବା ପାଇଁ ପ୍ରତିଶ୍ରୁତି ଦେଉଛି, ତାକୁ ଆମ ଦୃଷ୍ଟିଗୋଚରକୁ ଆଣନ୍ତୁ। ସେଟା ଆମେ ବୋର୍ଡ଼ ମଧ୍ୟ ମାରିଛୁ ଏବଂ ଆଜି ମଧ୍ୟ ସେ କଥା ମଧ୍ୟ ଆପଣମାନଙ୍କ ଜରିଆରେ ଚ୍ୟାନେଲ ଜରିଆରେ କହିଦେବା ପାଇଁ ଚାହୁଁଛୁ କି ସେଭଳି କୌଣସି ମାନେ ଡିଜନେଷ୍ଟ ଉପାୟରେ, ଅସାଧୁ ଉପାୟରେ କୌଣସି ଆମ ପାଖରେ କାମ ହେଉନାହିଁ। ଏବଂ ଯେଉଁମାନେ ଯଦି କହୁଥିବେ ତାଙ୍କୁ ଭୂତଉଥିବେ। ସେ ଯେଉଁମାନେ ଚାକିରି ପାଉଛନ୍ତି ବା ଚାକିରି ପାଇଛନ୍ତି ସେମାନେ ମେରିଟ୍ରେ ପାଇଛନ୍ତି, ନମ୍ବର ରଖି ପାଇଛନ୍ତି ଏବଂ ତାଙ୍କର ଇଭାଲୁଏସନ୍ କମ୍ପ୍ୟୁଟର ଇଭାଲୁଏସନ୍ ପାଉଛନ୍ତି, ତାକୁ କେଉଁ ହ୍ୟୁମାନ୍ ଇଭାଲୁଏସନ୍ ମଧ୍ୟ ନୁହଁ।
ସାର୍, ଯୋଉ ଅଛନ୍ତି ତାଙ୍କ ପଦାକୁ ଆସୁ ବୋଲି, ଯେଉଁମାନେ ଅଛନ୍ତି, ଯେଉଁମାନେ ଅସାଧୁ,
ଆପଣ ଚାହିଁବେ ଯଦି ବିଭାଗରେ ଏମିତି କେହି କୁବେର ଅଫିସର ଥାନ୍ତି ବାହାରକୁ ଆସନ୍ତୁ, ଭିଜିଲାନ୍ସକୁ ସହଯୋଗ କରିବେ,
100% ସହଯୋଗ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଡିପାର୍ଟମେଣ୍ଟାଲ ଇନକ୍ୱାରି ହବ?
ଡିପାର୍ଟମେଣ୍ଟାଲ।
ନିଶ୍ଚିତ ଦେଖନ୍ତୁ ଯେଭଳି ଢଙ୍ଗରେ ବର୍ତ୍ତମାନ ଏବେ ଯେମିତି OSSCର ଯୋଉ ଅଧ୍ୟକ୍ଷ ଅଛନ୍ତି ସେ ଗୋଟେ ପ୍ରକାର ସ୍ପଷ୍ଟ କରିଦେଇଛନ୍ତି ଯେ ଡିପାର୍ଟମେଣ୍ଟାଲ ଇନକ୍ୱାରି ହେବ, ତା ସହିତ ଯେଉଁମାନେ ବି ଅସାଧୁ ଅଛନ୍ତି ସେମାନଙ୍କ ବିରୋଧରେ।
ଆଜ୍ଞା, ନିଶ୍ଚିତ ଭାବରେ OSSCର ସଦସ୍ୟଙ୍କର ପିଏସ୍କୁ ଯେତେବେଳେ ଭିଜିଲାନ୍ସ ବିଭାଗ ଗିରଫ କରିସାରିଛି, ଏହି ଅବସରରେ ଯେତେବେଳେ ଭିଜିଲାନ୍ସ ବିଭାଗ କୋର୍ଟରେ ପେଶ କରିବ, ରିମାଣ୍ଡ ଅବସରରେ ଆଣିବ ଏବଂ ଅନେକ ଗୁଡ଼ିଏ ତଥ୍ୟର ଖୁଲାସା ହେବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବିଭାଗ ତରଫରୁ ଏକଥାର ସ୍ପଷ୍ଟୀକରଣ ଦିଆଯାଉଛି ଯେ ଆଡମିଟ୍ କାର୍ଡ ସହିତ ଏ ସମ୍ପତ୍ତିର କୌଣସି ଲିଙ୍କ ନାହିଁ। ଅର୍ଥାତ୍ ଏ କଥାର ମଧ୍ୟ ସ୍ୱଚ୍ଛତା ଆସିଯିବ ଯେତେବେଳେ ରିମାଣ୍ଡ ଅବସରରେ ତାଙ୍କୁ ଜେରା କରାଯିବ ଏବଂ ଯେଉଁ ଆଡମିଟ୍ କାର୍ଡ ଗୁଡ଼ିକ ହସ୍ତଗତ ହୋଇଛି। ସେ ଆଡମିଟ୍ କାର୍ଡରେ ଯେଉଁ ବ୍ୟକ୍ତି, ଯେଉଁ ପିଲାମାନେ ଚାକିରି ପାଇଛନ୍ତି, ତାଙ୍କୁ ଯଦି ଫଲୋଅପ୍ ମଧ୍ୟ କରାଯିବ ଭିଜିଲାନ୍ସ ବିଭାଗ ଦ୍ୱାରା, ତାହେଲେ ନିଶ୍ଚିନ୍ତ ଭାବରେ ଏ କଥାରେ ବି ସ୍ପଷ୍ଟୀକରଣ ଆସିଯିବ। ସରୋଜ, ଫେରିବୁ ଆପଣଙ୍କ ପାଖକୁ। ଆମ ସହିତ ଲଗାତାର ଭାବରେ ସୂର୍ଯ୍ୟମୟୀ ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ପୁରା କେସ୍କୁ କେମିତି ଦେଖୁଛନ୍ତି? ଜଣେ ତୃତୀୟ ଶ୍ରେଣୀର କର୍ମଚାରୀ, ଓଏସ୍ଏସ୍ସି ସଦସ୍ୟଙ୍କର ପିଏସ୍, ଅର୍ଥାତ୍ ତୃତୀୟ ଶ୍ରେଣୀର କର୍ମଚାରୀ, ତାଙ୍କ ଦରମା ବି ଏତେ ନୁହେଁ, ଦରମାରୁ 100 ଗୁଣ ଅଧିକା ଟଙ୍କା ତାଙ୍କ ପାଖରେ ଜବତ ହୋଇଛି। କିନ୍ତୁ ଆଡମିଟ୍ କାର୍ଡ ବି ଜବତ ହୋଇଛି, ଅନେକ ଗୁଡ଼ିଏ କାଗଜପତ୍ର ଜବତ ହୋଇଛି। ଏବଂ ସବୁଠୁ ବଡ଼ କଥା, ବର୍ତ୍ତମାନ ବିଭାଗ ଯାହା କହୁଛି, ଓଏସ୍ଏସ୍ସିର ଅଧ୍ୟକ୍ଷ ଯିଏ ରହିଛନ୍ତି, ସଦସ୍ୟ ରହିଛନ୍ତି, ସିଏ ଯାହା କହୁଛନ୍ତି ଯେ କୋଉଠି ଜାଲିଆତି ହେଇନାହିଁ, ତାଙ୍କ ଟଙ୍କା ସେ କୋଉ ସୂତ୍ରରୁ ଆଣିଛନ୍ତି ସେ କଥା ଜଣା ନାହିଁ, ସେ କଥା ଭିଜିଲାନ୍ସ ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଆପଣ ଏ ପୁରା କେସ୍କୁ କେମିତି ଦେଖୁଛନ୍ତି?
ମୁଁ ଏ ପୁରା କେସ୍କୁ ଗୋଟେ ସନ୍ଦେହର କୁହେଳିକା ଭିତରେ ଦେଖୁଛି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ ଚାକିରିରେ ଥିଲାବେଳେ ସେ ଏତେ ଟଙ୍କା କ୍ୟାସ୍ ତାଙ୍କ ଘରୁ ବାହାରିଲା କେମିତି, ତାଙ୍କ ଶଳାଙ୍କ ଘରୁ ବାହାରିଲା କେମିତି, ତାଙ୍କ ଘରୁ 1.5 କିଲୋ ଓଜନର ସୁନା ଅଳଙ୍କାର ବାହାରିଲା କେମିତି, ଏସବୁ କେମିତି ହେଲା? ଚେୟାରମ୍ୟାନ ମହାଶୟ ଯେଉଁ କଥା ଆପଣଙ୍କର ପ୍ରତିନିଧିଙ୍କୁ ସଫେଇ ଦଉଥିଲେ, ଆପଣଙ୍କ ମାଧ୍ୟମରେ ମୋର ତାଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ।
ଆଜ୍ଞା।
ସେ ପ୍ରଶ୍ନଟି ହେଲା ଏଇଆ, ଗୋଟେ ଷ୍ଟେଟ୍ ଭିଜିଲାନ୍ସର ଗୋଟେ ଡିରେକ୍ଟିଭ ଅଛି ସବୁ ଅଫିସ କି। ସେ ଡିରେକ୍ଟିଭଟି ହେଉଛି ସବୁ ଅଫିସରେ ଯୋଉଠି ଏମିତି ପବ୍ଲିକ ଡିଲିଂ ଥାଏ, ସେଇଠି ଗୋଟେ ଇଣ୍ଟରନାଲ ଭିଜିଲାନ୍ସ ଅଫିସର ଜଣେ ଥାଆନ୍ତି। ସେ ଇଣ୍ଟରନାଲ ଭିଜିଲାନ୍ସ ଅଫିସର ହେଉଛନ୍ତି ସେଇ ଅଫିସର। ଚେୟାରମ୍ୟାନ ମହୋଦୟଙ୍କୁ ଇଣ୍ଟରନାଲ ଭିଜିଲାନ୍ସ ଅଫିସର ଏଙ୍କ ବିଷୟରେ କ'ଣ କହିଛନ୍ତି?
ଆଜ୍ଞା।
ଏଙ୍କ ବିଷୟରେ ଯଦି କିଛି ବିରୋଧାତ୍ମକ ମନ୍ତବ୍ୟ ଦେଇନାହାନ୍ତି, ତାହେଲେ ସିଏ ବି ତ ଏଥିରେ ଦାୟୀ। ସେ କେମିତି ଜାଣିଲେନି? ଅଫିସରେ ଗୋଟେ ଇଣ୍ଟରଭ୍ୟୁ ହେଉଛି, ଦରଖାସ୍ତ କରାହେଇଥିଲା, ଆଡମିଟ୍ କାର୍ଡ ଇସ୍ୟୁ ହେଇଥିଲା, ଇଣ୍ଟରଭ୍ୟୁ ହେଲା, କିଛି ଲୋକ ଚାକିରି ପାଇଲେ। ଷ୍ଟେନୋ ବାବୁଙ୍କ ଘରୁ ବା ପ୍ରାଇଭେଟ ସେକ୍ରେଟାରୀ ଯାହା କୁହାଯାଉଛି ତାଙ୍କୁ ମୁଁ ଜାଣିନାହିଁ, ତାଙ୍କ ଘରୁ ଆଡମିଟ୍ କାର୍ଡ ମିଳୁଛି।
ଆଜ୍ଞା, ପିଏସ୍।
ୟାର ଅର୍ଥ ହେଲା ଯୋଉ ଲୋକମାନେ ଦରଖାସ୍ତ କରିଥିଲେ, ଯାହାଙ୍କୁ ଇଣ୍ଟରଭ୍ୟୁରେ ବସିବା ପାଇଁ ଅନୁମତି ଦିଆଯାଇଥିଲା, ତା ନାଁ ହେଉଛି ଆଡମିଟ୍ କାର୍ଡ। ସେ ଆଡମିଟ୍ କାର୍ଡ ଆସିକିରି ଷ୍ଟେନୋଙ୍କ ପାଖରେ ପହଞ୍ଚିଛି। ସେ କେମିତି ପହଞ୍ଚିଲା ସେ କଥା ଇଣ୍ଟରନାଲ ଭିଜିଲାନ୍ସ ଅଫିସର ଜାଣିପାରିଲେ ନାହିଁ କେମିତି? ତେଣୁ ଶ୍ରୀଯୁକ୍ତ ଚେୟାରମ୍ୟାନ ଯାହା କହୁଥିଲେ,
ଇଏ ଗୋଟେ ବଡ ରାକେଟ ସାର୍, ଇଏ ଗୋଟେ ବଡ, ଯଦି କହିବା ଅନେକ ଗୁଡ଼ିଏ ବିଭାଗୀୟ ଅଧିକାରୀ ଏଥିରେ ସମ୍ପୃକ୍ତ ରହିଛନ୍ତି। ଯଦି ଭିଜିଲାନ୍ସ ବିଭାଗ ପ୍ରପର ଏକୁ ଇନଭେଷ୍ଟିଗେସନ କରିକି ଆଗକୁ ବଢିବ, ତାହେଲେ ଅନେକଙ୍କର ଗୁମର ଫିଟିବ।
ନାଇଁ, ସେମିତି ନୁହେଁ। ଆପଣ ପ୍ରପର ତ ଇନଭେଷ୍ଟିଗେସନ ଅର୍ଥ ହେଉଛି ପ୍ରପର ଇନଭେଷ୍ଟିଗେସନ। ଇନଭେଷ୍ଟିଗେସନ ଶବ୍ଦର ଓଡ଼ିଆ ଅର୍ଥ ହେଉଛି ସତ୍ୟ ଖୋଜିବା।
ଆଜ୍ଞା।
ସତ୍ୟ ଖୋଜିବାରେ ପ୍ରପର ନହେଲେ ସେ ସତ୍ୟଟା ମିଳିବ କେମିତି?
କିନ୍ତୁ ଜଣେ ଉପରିସ୍ଥ ଅଧିକାରୀଙ୍କର ବିନା ଅନୁମତିରେ ଜଣେ ତଳସ୍ତରୀୟ ଅଧିକାରୀ ପାଖରେ ଆଡମିଟ୍ କାର୍ଡ ରହିବା ଏବଂ ଏତେ ପରିମାଣର ଟଙ୍କା ଠୁଳ କରିବା, ଲଗାତାର 2 ବର୍ଷ ହେଲାଣି ଭିଜିଲାନ୍ସ ବିଭାଗ ଟ୍ରାପ୍ କରୁଛି, କିନ୍ତୁ ଏତେ କିଛି ହୋଇଯିବ କିନ୍ତୁ ଉପରିସ୍ଥ ଅଧିକାରୀଙ୍କ ପାଖରେ ଖବର ନଥିବ।
ତେଣୁ ମୁଁ ସେଇ କଥା ଆଶ୍ଚର୍ଯ୍ୟ ହେଉଛି, ସବୁ ଅଫିସରେ ଯୋଉ ଇଣ୍ଟରନାଲ ଭିଜିଲାନ୍ସ ଅଫିସର ଥାଆନ୍ତି, ତାଙ୍କର ସିଏ ଗୋଟେ ଫାଇଲ ମେଣ୍ଟେନ କରନ୍ତି। ଇଣ୍ଡିଭିଜୁଆଲ ଯେତେ ଲୋକ ସେ ଅଫିସରେ ଚାକିରି କରୁଛନ୍ତି, ତାଙ୍କ ବିଷୟରେ ସୂଚନା ସଂଗ୍ରହ କରିବା ହେଉଛି ଇଣ୍ଟରନାଲ ଭିଜିଲାନ୍ସ ଅଫିସରଙ୍କର କାର୍ଯ୍ୟ। ସିଏ କ'ଣ ଏ କାର୍ଯ୍ୟ କରୁଥିଲେ କି ନାହିଁ? ଯଦି କରୁଥିଲେ କ'ଣ ଏଙ୍କ ବିଷୟରେ ପାଇଲେ, ସୂଚନା କ'ଣ ଦେଇଛନ୍ତି? ଯଦି ନ କରୁଥିଲେ କାହିଁକି କରୁନଥିଲେ? ତାହେଲେ ସିଏ କ'ଣ ଏଥିରେ ଅଂଶୀଦାର କି?
ନାଇଁ, ଆପଣଙ୍କୁ ଲାଗୁନି ଭିଜିଲାନ୍ସ ଚଢାଉ କରିବାରେ ଟିକେ ବିଳମ୍ବ ହୋଇଗଲା?
ଏଇସବୁ ବହୁତ କଥା ତଦନ୍ତ ବେଳେ
କାରଣ ଗୋଟିଏ ଦୁଇଟି ପ୍ଲଟ୍ କରିବା ଠିକ ଅଛି, 14ଟି ପ୍ଲଟ୍, କୋଟି କୋଟି ଟଙ୍କା ସମ୍ପତ୍ତି।
ନା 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 ନା, ନାଇଁ, ଶୁଣନ୍ତୁ, ଶୁଣନ୍ତୁ।
ଆଜ୍ଞା।
ଶୁଣନ୍ତୁ, ଓଡ଼ିଶାରେ 4.5 କୋଟି ଲୋକ ଅଛନ୍ତି। ସେଥିରେ ପ୍ରାୟ 10 ଲକ୍ଷ ଲୋକ ସରକାରୀ କର୍ମଚାରୀ ବା ଯେଉଁମାନେ ଭିଜିଲାନ୍ସର ପରିସୀମା ଭିତରକୁ ଆସନ୍ତି। ତାଙ୍କ ଭିତରୁ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ଅଫିସର କେତେ, ସେମାନେ ଖବର ସଂଗ୍ରହ କରି ଜଣଙ୍କର ଏତେ ସମ୍ପତ୍ତି ହେଲା ଏ ସମ୍ବାଦ ପାଇବାକୁ ନିଶ୍ଚୟ ସମୟ ଲାଗିବ। ଖାଲି ଏ ସମ୍ବାଦ ପାଇଗଲେ ହେବ ନାହିଁ, ତାକୁ ଇନକ୍ୱାରି କରି ତାର ସତ୍ୟତା ବି ତାଙ୍କୁ ଯୋଗାଡ଼ କରିବାକୁ ପଡ଼ିବ। ଯଦି ଅସତ୍ୟ ଏ କଥା ଗୁଡ଼ାକ ହୁଏ, ତାହେଲେ ଭିଜିଲାନ୍ସ ଚଢ଼ଉ ଅନ୍ୟମାନଙ୍କ ବହୁତ ସମୟରେ ଅଫିସର ମାନଙ୍କର ଅନ୍ତର୍ଦାହର କାରଣ ହେବ। ତେଣୁ ସେସବୁକୁ ଉର୍ଦ୍ଧ୍ୱକୁ ଯାଇ ସମୟ ନେଇ ଭିଜିଲାନ୍ସ କର୍ମଚାରୀମାନେ ଯେଉଁ ସକ୍ସେସଫୁଲ ଡିଏ କେସ୍ ବା ଟ୍ରାପ୍ କେସ୍ କରୁଛନ୍ତି, ଆମେମାନେ ତାଙ୍କୁ ସେଥିପାଇଁ ଧନ୍ୟବାଦ ଦବା।
ଆଜ୍ଞା।
ଅଯଥାରେ ଯେପରି ଭାବରେ ଯେମିତି ଭାବରେ କୁହାଯାଇଛି, ଅଯଥାରେ ଯେପରି ଭାବରେ କୌଣସି ନିରୀହ ଲୋକ ଫାଲତୁ ଅନ୍ୟମାନଙ୍କ କଥା ଶୁଣିକିରି ଯଦି ଭିଜିଲାନ୍ସ ଅଫିସର ତାଙ୍କ ଘର ରେଡ୍ କରିଦିଅନ୍ତି, ତାହେଲେ ସେ ଅସୁବିଧା ହେବ।
ନାଇଁ, ଆପଣ ଆଉ ଗୋଟେ କଥା ସାର୍ ଟିକେ କୁହନ୍ତୁ, ଆପଣଙ୍କୁ ଏକଥାର ସନ୍ଦେହ ହେଉଛି କି ନାହିଁ, କେବଳ ଇଏ ବିରଞ୍ଚି ନାରାୟଣ ନୁହନ୍ତି, ଆଙ୍କ ପୂର୍ବରୁ ମଧ୍ୟ, ଆଙ୍କ ଆଗରୁ ମଧ୍ୟ ଆହୁରି ବଡ଼ ଅଫିସର ମଧ୍ୟ ସମ୍ପୃକ୍ତି ରହିଛନ୍ତି, ଏକଥା ଆପଣଙ୍କୁ ଆଭାସ ହେଉଛି ନା ନାହିଁ?
ଶୁଣନ୍ତୁ, ମୁଁ ସତ କଥା କହିବାକୁ ଗଲେ ମୁଁ ଆପଣଙ୍କୁ ଯୋଉ ଆଭାସଟି ଦେଲି ପ୍ରଥମେ ଇଣ୍ଟରନାଲ ଭିଜିଲାନ୍ସ ବିଷୟରେ, ସେଇ ବିଷୟରେ ମୋର ସନ୍ଦେହ ହେଉଛି।
ଆଚ୍ଛା।
କିନ୍ତୁ ଯେ ତାଙ୍କର ଉପରିସ୍ଥ କର୍ମଚାରୀ ଏଙ୍କ ସହିତ ସହଭାଗିତାରେ ପଇସା ଖାଉଛନ୍ତି, ଏ କଥା ମୁଁ କହିପାରିବିନି।
ଓକେ। ଓକେ।
ଯଦି ଏଙ୍କର ସହଭାଗିତାରେ କେହି ପଇସା ଖାଉଥିବେ, ସେ ଚା କଫିରେ ସୀମିତ ଥିବ।
ଆଚ୍ଛା।
ତା ନହେଲେ ଇଏ ଜଣେ ଷ୍ଟେନୋଗ୍ରାଫର, ପ୍ରାଇଭେଟ ସେକ୍ରେଟାରୀ, ଇଏ 4 କୋଟି ଟଙ୍କାର ମାଲିକ ହେଇନଥାନ୍ତେ।
ହଁ, ନିଶ୍ଚୟ।
ଇଏ ବୋଧ ହୁଏ ଯାହା ଏଇ ତାଙ୍କର ଯୋଉ ପୋଷ୍ଟିଂ, ସେଇ ପୋଷ୍ଟିଂକୁ ଆଖି ଆଗରେ ଦେଖେଇକିରି ଲୋକଙ୍କୁ ହଜାର ଚାକିରି କରେଇ ଦବାର କଥା କହି ହଜାର ହଜାର ଟଙ୍କା ଖାଉଛନ୍ତି।
ନାଇଁ, ଏହା ମଧ୍ୟ ପ୍ରତିକ୍ରିୟା ରହୁଛି ଯେ ସେ ଡାଇରେକ୍ଟ କୌଣସି କାର୍ଯ୍ୟରେ ଇନଭଲ୍ଭ ରହୁନଥିଲେ, ସେ ଡାଇରେକ୍ଟ ପିଲାଙ୍କର ନିଯୁକ୍ତି କ୍ଷେତ୍ରରେ ସେ ଡାଇରେକ୍ଟ ଇନଭଲ୍ଭ ରହୁନଥିଲେ, ଏକଥା ମଧ୍ୟ ତଥ୍ୟ ରହୁଛି। ଜଣେ ଡାଇରେକ୍ଟ ଇନଭଲ୍ଭ ବି ରହୁନଥିଲେ, କିନ୍ତୁ ତାଙ୍କ ପାଖରେ ଏତେ ଟଙ୍କା ଆସିଲା କୋଉଠି, ଏତେ ଆଡମିଟ୍ କାର୍ଡ କାଗଜପତ୍ର କେମିତି ଆସିଲା?
ନା, ମୁଁ କହୁଛି, ମୁଁ ସେଇ କଥା କହୁଛି, ମୁଁ ସେଇ କଥା କହୁଛି।
ଆଜ୍ଞା ସାର୍, ଟିକେ ଅଟକିବାକୁ ଚାହିଁବି, ଆପଣଙ୍କ ପାଖକୁ ଫେରିବି ପରବର୍ତ୍ତୀ ପର୍ଯ୍ୟାୟରେ, ଟିକେ ଅଟକିବାକୁ ଚାହିଁବି।
ସିଏ ତ ନିଶ୍ଚିତ।
ଭକ୍ତି ପଟ୍ଟନାୟକ ଲଗାତାର ଭାବରେ ଆମ ସହିତ ବସିଛନ୍ତି, ହାଇକୋର୍ଟର ଆଇନଜୀବୀ। ଆପଣଙ୍କୁ ଠାରୁ ଆଲୋଚନା ବଢ଼େଇବା ଯେ ବର୍ତ୍ତମାନ ଏଇ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି? ଯଦି ଆପଣ ଦେଖନ୍ତୁ, ପିଏସ୍ ଯଦି ସମ୍ପୃକ୍ତ ରହୁଛନ୍ତି, ଭିଜିଲାନ୍ସ ବିଭାଗ ଯଦି ପ୍ରମାଣ କରୁଛି, ବର୍ତ୍ତମାନ ଅନେକ ଗୁଡ଼ିଏ ତଥ୍ୟ ପ୍ରମାଣ ରହୁଛି, ବେଆଇନ ସୋର୍ସରୁ ସେ ଇନକମ୍ କରିଛନ୍ତି, ଏସବୁ ତଥ୍ୟ ପ୍ରମାଣକୁ ଆଧାର କରିକି ଆଇନର ଦଫା କ'ଣ କ'ଣ ରହିଛି, କିଭଳି ଭାବରେ ଦଣ୍ଡବିଧାନ କରାଯିବ? କାରଣ ଅଭୟ ପାଠକଙ୍କ ପରେ କୋଟିପତି ଯଦି ଦେଖିବା ଇଏ ତୃତୀୟ ଶ୍ରେଣୀର କର୍ମଚାରୀ ସେକେଣ୍ଡ।
ହ୍ୟାଲୋ।
ଭକ୍ତି ବାବୁ ଶୁଣିପାରୁଛନ୍ତି?
ଆଜ୍ଞା ନମସ୍କାର, ଶୁଣିପାରୁଛନ୍ତି ମୋ ଭଏସ ଆସୁଛି ତ?
ଆଜ୍ଞା।
ମ୍ୟାଡାମ, ପ୍ରଥମ କଥା କହିବି, କଣ କଣ ଦଫା ଲାଗିବ ସେଟା ଇନଭେଷ୍ଟିଗେସନ ଯିଏ ଅଫିସର ଅଛନ୍ତି ସେ ବେଟର କହିବେ, କାହିଁକିନା ସେ କୋଉ ଗ୍ରାଉଣ୍ଡରେ କେମିତି ରିକଭରି ହେଇଛି, କଣ ହେଇଛି, ତେଣୁ ସେଇଟା କହିବାଟା ଏବେ ଅନୁଚିତ ହବ ଆମର ପବ୍ଲିକ ଫୋରମରେ।
ଆଚ୍ଛା।
ଜେନେରାଲ ଓପିନିଅନ ଯଦି ଆପଣ କହିବେ, ମୁଁ ପ୍ରଥମ କଥା କହିବି ମୋ କୋ ପ୍ୟାନେଲିଷ୍ଟକୁ ସପୋର୍ଟ କରିକି, ମାର ମାର ଭଣ୍ଡାରିକି ମାର, ଇଏ ସେଇଭଳିଆ କଥା।
ହୁଁ ହୁଁ ହୁଁ
ଗୋଟେ ସ୍କେଲ 3 ଏମ୍ପ୍ଲୟି, ତା ପାଖରେ ଏତେ ସବୁ ସମ୍ପତ୍ତି ବାହାରୁଛି, ସେ ଯୋଉଟା ନନ୍ ଟ୍ରାନ୍ସଫରେବଲ ଜବ୍, ଯଦି ସେ ଡିପାର୍ଟମେଣ୍ଟରୁ ସେ କୋଉଠି ଟ୍ରାନ୍ସଫର ହେଇପାରୁନାହାନ୍ତି, ସେ ଗୋଟେ ଡିପାର୍ଟମେଣ୍ଟରେ ଅଛନ୍ତି।
ହୁଁ ହୁଁ
ସାର୍ ମୋର ଯେମିତି କହିଲେ କୋ ପ୍ୟାନେଲିଷ୍ଟ ଯେ ତାର ଗୋଟେ ଇଣ୍ଟରନାଲ ଭିଜିଲାନ୍ସ ଇନକ୍ୱାରି ହବା କଥା, ଯୋଉଟା ତାଙ୍କୁ ରିପୋର୍ଟ ଦବା କଥା, ସେ ରିପୋର୍ଟ ଦେଇନାହିଁ।
ହୁଁ
ମ୍ୟାଡାମ, ଏଟା ପ୍ରଥମ ଇନଷ୍ଟାଣ୍ଟ ନୁହଁ, ମୁଁ ଆପଣଙ୍କୁ କହିଦଉଛି, ସିନ୍ସ ଟାଇମ ଲଙ୍ଗ ବ୍ୟାକ୍, ମାନେ ମୁଁ ଆପଣଙ୍କୁ କହୁଛି 2005-6 ପୂର୍ବ କଥା ବି, ସେତେବେଳଠୁ ସେ ଷ୍ଟାଫ ସିଲେକ୍ସନ ଅଫିସ ସେଥିପାଇଁ ଫେମସ।
ହୁଁ
ଅଫିସର ଟୁ ଅଫିସର ଯାଉଛନ୍ତି, ବଦଳୁଛନ୍ତି, କିନ୍ତୁ ପିଲାମାନଙ୍କର ଭବିଷ୍ୟତ ସହିତ ସେଠି ଖେଳ ସେ ବହୁତ ପୂର୍ବରୁ ଚାଲିଛି, ଆଜି ନୂଆ ନୁହଁ। ତାର ଯଦି ଆପଣ କହିବେ, ମୁଁ ଦୃଷ୍ଟାନ୍ତ ଉଦାହରଣ ଦେବି, ଯୋଉ ପିଲାମାନେ ଟପର ହେଇଛନ୍ତି ଏକ୍ସାମରେ, ସେମାନେ ପରବର୍ତ୍ତୀ ଯୋଉ ପାସିଂ ଆଉଟ ଏକ୍ସାମ ଦିଅନ୍ତି ସେମାନେ ଫେଲ ହେଇଛନ୍ତି।
ହୁଁ
ଆପଣ ଲାଗୁ
ଅର୍ଥାତ୍ ଏଇଠୁ କୋଉଟା ଗୋଟେ ସ୍ପଷ୍ଟ ହେଇଯାଉଛି ଭକ୍ତି ବାବୁ, ଓଏସଏସସି ରେ ଜାଲିଆତି ହେଉଛି। କାରଣ ଦେଖନ୍ତୁ, ଇଏ ଯୋଉ କେସ୍ ସାମ୍ନାକୁ ଆସୁଛି, ଏଥିରେ ଅଣ ଗ୍ରାଜୁଏଟ୍ ପିଲାମାନେ ଚାକିରି ପାଇଥାନ୍ତି, କିରାନୀ ହେଉ ଏସବୁ ନିଯୁକ୍ତି ପାଇଥାନ୍ତି। ତେଣୁ ଯେହେତୁ ଏ ପିଲାଙ୍କର ଆଡମିଟ୍ କାର୍ଡ ରହୁଛି, ଟଙ୍କା ଦେଇକି ନିହାତି ଭାବରେ ସେମାନେ ପ୍ରବେଶ କରୁଥିବେ। ଆଡମିଟ୍ କାର୍ଡକୁ ଯଦି ପ୍ରପର ଯାଞ୍ଚ କରାଯିବ, ତାହେଲେ ଅନେକ ରହସ୍ୟ ଆସିବ ସାମ୍ନାକୁ।
ବିଲକୁଲ ଆଜ୍ଞା, ଏଟା କୌଣସି ଗୋଟେ ସ୍କେଲ 3 ଏମ୍ପ୍ଲୟି କେବେ ବି ଚଲେଇ ପାରିବ ନାହିଁ।
ଏଇଟା ନିଶ୍ଚିତ ପ୍ରଶ୍ନ ଭିତରେ ଘେର ଭିତରେ ରହିବ, ସନ୍ଦେହ ଘେର ଭିତରେ ରହୁଛନ୍ତି ସେମାନେ। ତାଙ୍କ ବିନା ସପୋର୍ଟରେ ଗୋଟେ ସ୍କେଲ 3 ଏମ୍ପ୍ଲୟି ଏତେ ସବୁ କାମ କରିପାରିବନି ଆଜ୍ଞା। ଏଟା ଗୋଟେ ଲୋକର କାମ ନୁହଁ ନା, ସେ ଆପଏଣ୍ଟମେଣ୍ଟ ଦଉଛି ନା ସେ ଖାତା ଦେଖୁଛି ନା ସେ ସବୁ ତକ ପ୍ରୋସିଜର କରୁଛି। ଏଟା ଗୋଟେ ହୋଲସମ ପ୍ରୋସିଜର।
ସିଏ ବି ଡାଇରେକ୍ଟ ଇନଭଲ୍ଭ ରହୁନଥିଲେ, ଏ କଥା ମଧ୍ୟ ପ୍ରତିକ୍ରିୟା ଦିଆଯାଇଛି ତାଙ୍କ ବିଭାଗ ତରଫରୁ। ନିଯୁକ୍ତିରେ ତାଙ୍କର ଡାଇରେକ୍ଟ କୌଣସି ଇନଭଲ୍ଭ ରହିନଥିଲା, ତାହେଲେ ଆଡମିଟ୍ କାର୍ଡ ତାଙ୍କ ପାଖକୁ କେମିତି ଯାଉଥିଲା? ସବୁ ସାର୍ଟିଫିକେଟ, ବିଭିନ୍ନ କାଗଜପତ୍ର ତାଙ୍କ ପାଖରୁ କେମିତି ବାହାରିଲା?
ମ୍ୟାଡାମ, ଏଇଟା ୱେଲ ଏଷ୍ଟାବ୍ଲିଶ ପ୍ଲାନ ଏଗୁଡା। ସ୍କେଲ 4 ଏମ୍ପ୍ଲୟି ଇନଭଲ୍ଭ ନାହିଁ, ସ୍କେଲ 3 ରହିଲା। କାହିଁକି ନା ଗୋଟେ ସ୍କେଲ 4 ଏମ୍ପ୍ଲୟି କି କୌଣସି ପ୍ରକାର ଅଫିସରର ଆଟାଚମେଣ୍ଟ ନଥିଲେ ତାକୁ ଆପଣ ରେସ୍ପନ୍ସିବଲ ଦେଇପାରିବେ ନାହିଁ, ରେସ୍ପନ୍ସିବଲ କରିପାରିବେ ନାହିଁ, କାହିଁକି ନା ତା ପାଖରେ ଅଥରିଟି ନାହିଁ। କିନ୍ତୁ ସ୍କେଲ 3 ଏମ୍ପ୍ଲୟି ପାଖରେ ଅଥରିଟି ଅଛି। ଯଦି କିଛି ହେଲା ତାକୁ ବଳି ଚଢେଇଦବା, କିଛି ଅସୁବିଧା ନାହିଁ, ଆମେ ସେଫ। ଉପର ଆଜ୍ଞା ଆମେ ବାବୁ ବା କଥା ହଉଛି ଆଜ୍ଞା, ବାବୁ ବାବୁ is always remain as ବାବୁ। ତାକୁ ଆପଣ ଆଜ୍ଞା ପହଞ୍ଚି ପାରିବେନି
ଅର୍ଥାତ୍ ବଡ଼ ବଡ଼ିଆ ଖସିଯିବେ, ତଳି ତଳିଆ ଫସିବେ।
ଆଜ୍ଞା।
ଅର୍ଥାତ୍ ବଡ଼ ବଡ଼ିଆ ଏଇଠି ଖସିବେ, କିନ୍ତୁ ତଳି ତଳିଆକୁ ଫସେଇବେ।
ବିଲକୁଲ, ବଡ ବଡ ଆପଣ ଛୁଇଁ ପାରିବେନି। ଭିଜିଲାନ୍ସ ଡିପାର୍ଟମେଣ୍ଟ କହୁନି କେତେଟା ଆଇଏଏସ୍ ଆଇପିଏସ୍ ଙ୍କ ନାଁରେ, କେତେଟା ଏଲିଟ୍ କ୍ଲାସ ଙ୍କ ନାଁରେ ସେ ପ୍ରୋସିଡିଂ କରିଛି, ଡାଟା ଦଉ, ଦେଇପାରିବ? କେତେଟା ପ୍ରୋସିଡିଂ ପ୍ରୋସିଡ କରିକି କନକ୍ଲୁଜନ ତାଙ୍କୁ ଅଲରେଡି ଚାର୍ଜସିଟେଡ ହେଇସାରିଲାଣି, କନଭିକ୍ସନ ହେଇସାରିଲାଣି, ଦେଖେଇ ପାରିବେ
ଆଜ୍ଞା ନାଇଁ, ମୋର ଆଉ ଗୋଟେ ପ୍ରଶ୍ନ ରହିବ ଭକ୍ତି ବାବୁ। ଆପଣ ଦେଖନ୍ତୁ, ଅଭୟକାନ୍ତ ପାଠକଙ୍କ ପରେ, ଅଭୟକାନ୍ତ ପାଠକଙ୍କର ସମ୍ପତ୍ତି ପରେ ଇଏ ଗୋଟେ ବଡ଼ ଚଢ଼ାଉ କହିପାରିବା। ଇଏ ଚଢ଼ାଉ ପ୍ରକ୍ରିୟା ଟିକେ ବିଳମ୍ବିତ ହେଲା କି? 2 ବର୍ଷ ଲାଗିଗଲା ଭିଜିଲାନ୍ସ ବିଭାଗକୁ ଟ୍ରାପ୍ କରିବା ପାଇଁ। ଏକାଧିକ ପ୍ଲଟ୍, ଏକାଧିକ ଫ୍ଲାଟ୍, ଆପଣ କୋଟି କୋଟି ଟଙ୍କା, 4 କୋଟିରୁ ଅଧିକ ଟଙ୍କା ତାଙ୍କ ପାଖରୁ ରିସେଣ୍ଟ ଜବତ ହୋଇଛି। ଆହୁରି ଏକାଧିକ ଟଙ୍କା ରହିଥିବ। ବ୍ୟାଙ୍କ ବାଲାନ୍ସ କଥା କୁହନ୍ତୁ, ଫିକ୍ସ ଡିପୋଜିଟ୍ କଥା କୁହନ୍ତୁ, ତାଙ୍କର ଜମିବାଡ଼ି କଥା କୁହନ୍ତୁ, ସୁନାଗହଣା ଯାହା ଜବତ ହୋଇଛି। ତେଣୁ ଏତେ ସମ୍ପତ୍ତି ସେ ରଖିବା ପୂର୍ବରୁ ଭିଜିଲାନ୍ସ ଟ୍ରାପ୍ କରିକି ଧରି ପାରିଥାନ୍ତା କି?
ଆଜ୍ଞା? ଭିଜିଲାନ୍ସ ଡିପାର୍ଟମେଣ୍ଟ ଯେପର୍ଯ୍ୟନ୍ତ ଇଣ୍ଡିପେଣ୍ଡେଣ୍ଟ ନ ହେଇଛି ସେ ପର୍ଯ୍ୟନ୍ତ ପ୍ରୋସିଡିଂ ସ୍ଲୋ ହବ, କାମ ସ୍ଲୋ ହବ ଏବଂ ଏଥିରେ ଯୋଉ ଆପଣ ସ୍ୱଚ୍ଛତା ଚାହୁଁଛନ୍ତି ସେଟା ସହଜ ନୁହଁ, ସମ୍ଭବ ନୁହଁ। କାହିଁକି ନା ଏଇ ପୋଲିସରୁ ହିଁ ଯାଉଛନ୍ତି ଭିଜିଲାନ୍ସ ଆଜ୍ଞା। ଟ୍ରାନ୍ସଫରେବଲ ଜବ ଆଜ୍ଞା। ଯିଏ ଯେତେବେଳେ କନସିଷ୍ଟେଣ୍ଟଲି ଗୋଟେ ଫିଲ୍ଡରେ ରହିଲେ, ତାଙ୍କ ଉପରେ କାହାର ଚାପ ନ ରହିଲା, ସେମାନେ ଇଣ୍ଡିପେଣ୍ଡେଣ୍ଟ କାମ କଲେ, ସେ କାମଟା ନିଶ୍ଚିତ ଆଜ୍ଞା ସ୍ୱଚ୍ଛଳତା ବଢେଇବ। ପୋଲିସ ଡିପାର୍ଟମେଣ୍ଟ କାହିଁ ଭିଜିଲାନ୍ସ ଯାଉଛି? ଭିଜିଲାନ୍ସ ନିଜ ଡିପାର୍ଟମେଣ୍ଟ ବନଉନି, ତାକୁ ସ୍ପେଶାଲ ପାୱାର ଦିଆହଉନି, ଏନାକ୍ଟମେଣ୍ଟ କରାହଉନି ଆଜ୍ଞା, ତାକୁ ପୁରା ଇଣ୍ଡିପେଣ୍ଡେଣ୍ଟ କରାଯାଉ। ତାପରେ ଦେଖନ୍ତୁ ତାର ଆକ୍ସନ କେମିତି ହବ, ତାର ଇଏ କେମିତି ହବ ଆଜ୍ଞା। ସବୁ ତ ପୋଲିସ ଡିପାର୍ଟମେଣ୍ଟ। ଆଜି ଗଲେ ସେ କାଲି ପୁଣି ପଳେଇ ଆସିଲେ, ସେ ଅଫିସର ପାଖକୁ ଅଫିସର ଅଫିସର ଚେଞ୍ଜ ହେଲା। ସେ ଆଜ୍ଞା କେସ୍ ଟା ଛୋଟିଆ ଜିନିଷ ନୁହଁ ଆଜ୍ଞା। ଭିଜିଲାନ୍ସ କେସ୍ ମାନେ ବହୁତ ଡକୁମେଣ୍ଟ ଥିବ, ବଲ୍କ ଅଫ ଡକୁମେଣ୍ଟ।
ଓକେ ସାର୍, ଟିକେ ଅଟକାକୁ ଚାହିଁବୁ। ସୂର୍ଯ୍ୟମୟ ତ୍ରିପାଠୀ ସାର୍, ଆପଣ କିଛି ପ୍ରତିକ୍ରିୟା ରଖିବାକୁ ଚାହିଁବେ ଏ ବାବଦରେ?
ମୋତେ ପ୍ରଶ୍ନ କରନ୍ତୁ, ମୁଁ ତାର ଉତ୍ତର ଦେବି।
ଆଜ୍ଞା,
ଆପଣଙ୍କ ଯଦି କିଛି ପ୍ରଶ୍ନ ଥାଏ ମୋତେ ପଚାରନ୍ତୁ।
ପ୍ରଶ୍ନ ସାର୍ ଏଇଆ ରହୁଛି ଯେ ଗୋଟେ,
ଗୋଟିଏ ପ୍ରଶ୍ନ ଆପଣ ପୂର୍ବରୁ ପଚାରୁଥିଲେ।
ଆଜ୍ଞା କୁହନ୍ତୁ
ହଁ, ଆପଣ ଗୋଟେ ପ୍ରଶ୍ନ ପଚାରୁଥିଲେ ସେ ଯେଉଁ ଆଡମିଟ୍ କାର୍ଡ କଥା।
ସାର୍, କୁହନ୍ତୁ।
ସେ କହୁଛି ମୁଁ ଆଡମିଟ୍ କାର୍ଡ ବିଷୟରେ ତଦନ୍ତ ତ ନିଶ୍ଚୟ ହେବ। ଆଡମିଟ୍ କାର୍ଡ ଗୁଡ଼ିକ ଯେଉଁ ମିଳିଛି ସେ ତଦନ୍ତର ପରିସରକୁ ସହଜ କରିଦେଇଛି।
ହୁଁ
ଏତେ ଟଙ୍କା କୋଉଠୁ ଆସିଲା ସେ ବିଷୟରେ ଖୋଳତାଡ଼ କରିବ ନିଶ୍ଚୟ ଭିଜିଲାନ୍ସ।
ହୁଁ
ସେତେବେଳେ ଯେଉଁ କାର୍ଡ ଗୁଡ଼ିକ ମିଳିଛି ସେ କାର୍ଡ ଏଙ୍କ ପାଖକୁ ଆସିଛି ମାନେ ସେ କାର୍ଡ ସେ ପ୍ରାର୍ଥୀଙ୍କୁ ସିଧାସଳଖ ଦେଇଥିବେ। ସେ ପ୍ରାର୍ଥୀ କିଏ, ତେଣୁ ତାଙ୍କୁ ପଚରାଯିବ ସିଏ କେତେ ଟଙ୍କା ଦେଇଥିଲେ, କ'ଣ ହେଇଥିଲା।
ହୁଁ ହଁ ସାର୍, ଆଉ ଗୋଟେ କଥା ଟିକେ ସନ୍ଦେହ ଲାଗୁଛି ସାର୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ କେବଳ ପ୍ରାର୍ଥୀ ଟଙ୍କା ଦେଇକି 4 କୋଟି ସମ୍ପତ୍ତି, ଆହୁରି ଏକାଧିକ ପ୍ଲଟ୍ ଫ୍ଲାଟ୍ ଏତେ ତ ହୋଇନଥିବ, ଆଉ କିଛି ବେଆଇନ ସୋର୍ସ ତାଙ୍କର ଥାଇପାରେ କି?
ଏସବୁ କଥାର ଗୋଟେ ଖିଅ ସେଇଥିରୁ ମିଳିଯିବା ସହଜ କଥା ହେଲା। ନାଇଁ, ମୁଁ ଶୁଣନ୍ତୁ, ତଦନ୍ତର ଆରମ୍ଭରୁ ଏତେ କଥା ଚିନ୍ତା କରିବା ଠିକ ହବନି।
ହୁଁ ହୁଁ
ସେ ଯୋଉ ପ୍ରାର୍ଥୀ, ଜଣେ ପ୍ରାର୍ଥୀ ଯଦି କହିଲା ମୁଁ ଏତିକି ଦେଇଛି କି କ'ଣ ହେଲା, ତାପରେ ସେଇଥିରୁ ଆକଳନ କରାଯିବ ଆଉ କୋଉ କୋଉ ପ୍ରାର୍ଥୀ ସେଥିରେ ଥିଲେ କି, ୟେଙ୍କୁ ପଚରାଯିବ, ତାଙ୍କ ସାଙ୍ଗରେ କନଫ୍ରଣ୍ଟ କରାଯିବ ରିମାଣ୍ଡରେ ଆଣିକିରି।
ହୁଁ
ଏଇସବୁ କଥା ଯୋଉ ବ୍ୟବସ୍ଥା ଅଛି ତଦନ୍ତର, ମୁଁ ତଦନ୍ତ ପ୍ରକ୍ରିୟାଟା କ'ଣ ଆପଣଙ୍କୁ କହିବି ନା ଏଠି ବସିକିରି?
ଆଜ୍ଞା
ତା କହିବା ମୋ ପକ୍ଷେ ବି ଉଚିତ ନୁହେଁ, ସମ୍ଭବ ବି ନୁହେଁ।
ନାଇଁ, ଆମେ ଅନୁମାନ କରିପାରିବା।
ସେଥିପାଇଁ ବହୁତ ସମୟ ଲାଗିବ।
ହୁଁ
ନାଇଁ, ଅନୁମାନ କରି ଆମେ ଗୋଟେ ଲୋକ ମତକୁ ବିଭ୍ରାନ୍ତ କରିବାକୁ ମୁଁ ଚାହୁଁନି।
ଆଜ୍ଞା।
ଯେପରି ଭାବରେ ମୋର ବନ୍ଧୁ କହିଲେ ଯେ ଭିଜିଲାନ୍ସକୁ ସ୍ୱତନ୍ତ୍ର କରିଦିଆଯାଉ, ଆଉ କ'ଣ କରାଯାଉ, ସେ ସବୁ ସମ୍ଭବ, କିନ୍ତୁ ଏ ଆଲୋଚନା ସହିତ ତାର କିଛି ସମ୍ପର୍କ ନାହିଁ।
ଆଚ୍ଛା।
ପୁଲିସରୁ ଯାଆନ୍ତି ଭିଜିଲାନ୍ସକୁ, ଏଟା ସମସ୍ତେ ଜାଣନ୍ତି। ପୁଲିସ ବିଭାଗକୁ ଆମେ ତ ପୁଲିସ କର୍ମଚାରୀ ମାନେ କହୁଛୁ ଆମକୁ ସ୍ୱାଧୀନ କରିଦିଆଯାଉ, ଯେମିତି ବିଚାରପତିମାନଙ୍କୁ ସ୍ୱାଧୀନ କରିଦିଆଯାଇଛି, ଯଦି ପୁଲିସ କି ଭିଜିଲାନ୍ସକୁ ସ୍ୱାଧୀନ କରିଦିଆଯାଏ ତାହେଲେ ବହୁତ ବଡ଼ ବଡ଼ କାମ କରାଯାଇ ପାରିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ।
ଓକେ
କିନ୍ତୁ ଗଣତନ୍ତ୍ର ଭିତରେ ଆମ ଦେଶ ଶାସନ ଯେତେବେଳେ ଚାଲିଛି, ଆମକୁ ତଦନ୍ତର ଧାରା ଦେଇକରି ଯିବାକୁ ପଡ଼ିବ, ଯାହା ଅଛି ସେଇ ଅନୁସାରେ।
ଓକେ ସାର୍, ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ଆମେ କିଛି ଅନୁମାନ ଲଗେଇବା ନାହିଁ। ତଦନ୍ତର ଆଜି ମାତ୍ର ଦ୍ୱିତୀୟ ଦିନ।
ଆପଣ ଯେହେତୁ ପୂର୍ବତନ ପୋଲିସ ଅଧିକାରୀ, ଆପଣଙ୍କ ସମୟରେ ମଧ୍ୟ ଏଭଳି କେସ୍ ଆସିଥିବା, ଆପଣ ମଧ୍ୟ ଏଭଳି କେସ୍ ହ୍ୟାଣ୍ଡେଲ କରିଥିବେ, ଦେଖିଥିବେ, କିନ୍ତୁ ଆପଣ ଯେଉଁ ଅଭିଜ୍ଞତା କହୁଛି ଯେ ଏଭଳି ଯେତେବେଳେ ଭିଜିଲାନ୍ସ ଛାନଭିନ କରେ ବା ଭିଜିଲାନ୍ସ ଯୋଉଠି ଧରେ, କେମିତି କ'ଣ ସିକ୍ରେଟଲି କେସ୍କୁ ହ୍ୟାଣ୍ଡେଲ କରାଯାଇଥାଏ?
ତଦନ୍ତ ବହୁତ ସିକ୍ରେଟଲି ଭିଜିଲାନ୍ସର କର୍ମଚାରୀମାନଙ୍କୁ ହ୍ୟାଣ୍ଡେଲ କରନ୍ତି। ୟାକୁ ମାସ ମାସ ସମୟ ସେଇଥିପାଇଁ ଲାଗେ। ଆପଣ ଭାବନ୍ତୁ ନାହିଁ ଯେ ଭିଜିଲାନ୍ସ ବାଲା ବୁଲି ଆସିଲେ ତାଙ୍କୁ କିଏ ଖବର କହିଦେଉଛି। ତାଙ୍କୁ ସିଏ ଖବର ସଂଗ୍ରହ କରିବେ, ତାକୁ ଭେରିଫାଏ କରିବେ ସେ ଖବରଟା ଠିକ କି ଭୁଲ। ସେ ଖବର ଭୁଲ କି ଠିକ ଭେରିଫାଏ କରିସାରିଲା ପରେ ଫାଇଲ ଓପନ କରିବେ, ଇନକ୍ୱାରି କରିବେ। ତାଙ୍କ କାଳେ ତାଙ୍କ ଇନକ୍ୱାରିଟା ବାଟବଣା ହେଇଯାଉଥିବ, ସେଥିପାଇଁ ତାଙ୍କ ଉପରିସ୍ଥ ଅଫିସରଙ୍କୁ କନଫିଡେନ୍ସକୁ ନେବେ, ସେମାନଙ୍କୁ ବୁଝେଇବେ। ଏତେ ସବୁ କଥା ପରେ ତାଙ୍କୁ ଯାଇକରି ସେ ଫାଇଲ ଓପନ କରାଯାଇକରି ତାଙ୍କ ବିରୁଦ୍ଧରେ ତାଙ୍କୁ ଟ୍ରାପ୍ କରାଯାଏ ବା ତାଙ୍କ ନାଁରେ ଡିଏ କେସ୍ କରାଯାଏ। ଡିଏ କେସ୍ କରିବା, ଇନଫର୍ମେସନ ଡିଏ କେସ୍ରେ ସଂଗ୍ରହ କରିବା ବହୁତ କଷ୍ଟ କାମ ଏବଂ ତାର ତଦନ୍ତ ବି ବହୁତ କଷ୍ଟ କାମ ଏବଂ ସମୟ ସାପେକ୍ଷ।
ଆଜ୍ଞା ଆଜ୍ଞା
ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଯେ କଥା ହେଉଛି, ଏଇ ଯୋଉ ଭିଜିଲାନ୍ସ ବିଭାଗଟି ହେଇଛି, ଇଏ କରାଯାଇଛି ଯେ ୟାର କାର୍ଯ୍ୟକଳାପ ଦେଖିଲେ ଯୋଉମାନେ କରପ୍ଟ ଅଫିସର ସେମାନେ ଭୟ କରିବେ ବୋଲି।
ଆଜ୍ଞା ଆଜ୍ଞା
ଗୋଟେ ଭିଜିଲାନ୍ସ ସେଲ୍ ଗୋଟେ ରାଜ୍ୟରେ ଯେତେ କରପ୍ଟ ଅଫିସର ଅଛନ୍ତି, ଗୋଟିଏ ଦିନ ଭିତରେ ସମସ୍ତଙ୍କୁ ଧରିଦେବା ସମ୍ଭବପର ନୁହେଁ। ଆପଣ ଯେମିତି କହିଲେ ଅଭୟକାନ୍ତ ପାଠକ, ଅଭୟକାନ୍ତ ପାଠକକୁ ଧରାଗଲା ଏବଂ ତାଙ୍କୁ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦିଆଗଲା।
ରାଇଟ୍ ସାର୍।
ସେମିତି ଭାବରେ ଏମାନଙ୍କୁ ଯାହାକୁ ସବୁ ଯିଏ ଧରା ପଡୁଛନ୍ତି, ଯିଏ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ତାଙ୍କୁ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦେଲେ ଅନ୍ୟମାନେ ଯିଏ ଅଳ୍ପ ଚୋରି କରିକିରି ବର୍ତ୍ତମାନ ବଡ଼ ଚୋର ହେବାକୁ ଇଚ୍ଛା କରୁଛନ୍ତି, ସେମାନେ ଡରିଯିବେ।
ଆଜ୍ଞା, ନିଶ୍ଚିତ ଭାବରେ ସାର୍, ଇଏ ଗୋଟେ ଉଦାହରଣ ସୃଷ୍ଟି କରିବା ସାର୍ ଆଗାମୀ ପର୍ଯ୍ୟାୟରେ ଆଉ ଯେଉଁମାନେ ଏଭଳି ଜାଲିଆତି କରିବାକୁ ବା ଠକେଇ କରିବାକୁ ଚେଷ୍ଟା କରିବେ, ତାଙ୍କ ପାଇଁ ଏଭଳି ଭିଜିଲାନ୍ସର ଯେଉଁ ଆକ୍ଟିଭନେସ୍ ରହିଛି, ନିହାତି ଭାବରେ ଇଏ ଗୋଟେ ଉଦାହରଣ ସୃଷ୍ଟି କରିବା, ଆଗାମୀ ପର୍ଯ୍ୟାୟରେ ସେମାନଙ୍କୁ ମଧ୍ୟ ସାବାଡ଼ କରାଯାଇପାରିବ।
ତେଣୁ ତଦନ୍ତ ପ୍ରକ୍ରିୟାକୁ ବହୁତ ସମୟ ଲାଗିବ, ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ। ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମୟୀ ତ୍ରିପାଠୀ ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଇଥିଲେ, ହାଇକୋର୍ଟର ଆଇନଜୀବୀ ଭକ୍ତି ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ ଏବଂ ଭୁବନେଶ୍ୱର ଗ୍ରାଉଣ୍ଡ ଜିରୋରୁ ଯୋଡ଼ି ହେଇଥିଲେ ସରୋଜ ବେହେରା ଏ ସମ୍ପର୍କରେ ଆମକୁ ଅଧିକ ତଥ୍ୟ ଦେଉଥିଲେ। ସମୟ ସରିଛି, ବର୍ତ୍ତମାନ ପାଇଁ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।